ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଶୀକରଣ ଉପାୟଟିକୁ ଆପଣ ନିହାତି ଜାଣିବା ଦରକାର, କାହିଁକି ନା ଆପଣଙ୍କ ଜୀବନରେ ଏ ବଶୀକରଣ ଉପାୟଟି ନିହାତି ଗୋଟିଏ ଦିନ କାମରେ ଆସିବ। ଦର୍ଶକ ବନ୍ଧୁ, ଆଜି ଆମେ ଅଘୋରୀ ତନ୍ତ୍ର ବିଦ୍ୟାର ଏପରି ଗୋଟେ ବଶୀକରଣ ଉପାୟ ବିଷୟରେ କହିବୁ, ଯାହାକୁ ପ୍ରୟୋଗ କରିବା ପରେ ସେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ, ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ। ଦର୍ଶକ ବନ୍ଧୁ, ମୁଁ ସ୍ୱୟଂ ପ୍ରୟୋଗ କରିଥିବା ପ୍ରତ୍ୟେକ ବଶୀକରଣ ଉପାୟ ଗୁଡ଼ିକ ଭିତରୁ ଏ ବଶୀକରଣ ଉପାୟଟି ସରଳ ହେବା ସହିତ ଚମତ୍କାରୀ ମଧ୍ୟ। ଦର୍ଶକ ବନ୍ଧୁ, ଏ ଉପାୟକୁ ପ୍ରୟୋଗ କରି ଆପଣ ଯେକୌଣସି ନାରୀ ହୁଅନ୍ତୁ କିମ୍ବା ଯେକୌଣସି ପୁରୁଷ ପାଖରୁ ଆପଣ ନିଜର ଅସାଧ୍ୟ କାମକୁ ମଧ୍ୟ ହାସଲ କରିପାରିବେ। ଏହା ପ୍ରତ୍ୟେକ ଲୋକକୁ ନିଜ ପ୍ରତି ସମ୍ମୋହନ କରିବା ପାଇଁ ଏକ ବେଷ୍ଟ ଉପାୟ। ଦର୍ଶକ ବନ୍ଧୁ, ଏ ଉପାୟକୁ ପ୍ରୟୋଗ କରିବା ପାଇଁ ଆପଣଙ୍କୁ ମାତ୍ର ତିନୋଟି ଜିନିଷର ଆବଶ୍ୟକତା ପଡ଼ିବ, ଆଉ ଯାହାକୁ ଆପଣ ଖୁବ୍ ସହଜରେ ହାସଲ କରିପାରିବେ। ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ କୌଣସି ଗୋଟେ ଶନିବାର ଦିନ କିଛି ଅମରଲତାର ଚେର, କିଛି ଗୋଚିନା ଏବଂ ଖଣ୍ଡେ କଳା ହଳଦୀକୁ ଯୋଗାଡ଼ କରିବାକୁ ପଡ଼ିବ। ତେବେ ଜାଣି ରଖନ୍ତୁ, ଏସବୁ ଶନିବାର ନହେଲେ ମଧ୍ୟ ଚଳିବ, କିନ୍ତୁ ଯେଉଁଦିନ ଆପଣ ପ୍ରୟୋଗ କରିବେ ସେଦିନ ଯେପରି ନିହାତି ଶନିବାର ହୋଇଥିବ। ପ୍ରଥମେ ଅମରଲତାକୁ ଶୁଖାଇ ଗୁଣ୍ଡ କରି ରଖିଦିଅନ୍ତୁ। ଏହା ସହିତ କିଛି ଗୋଚିନା ଏବଂ କିଛି କଳା ହଳଦୀକୁ ଗୁଣ୍ଡ କରି ମିଶାଇ ଦିଅନ୍ତୁ। ତାକୁ ଗୋଟେ ତାବିଜ ଭିତରେ ପୂରାଇ ମହମ ଦ୍ୱାରା ସେ ତାବିଜର ମୁହଁଟିକୁ ବନ୍ଦ କରିକି ରଖିଦିଅନ୍ତୁ। ଆଉ ସେ ତାବିଜଟିକୁ କୌଣସି ଶନିବାର ଦିନ ନିଜ ବେକରେ ହେଉ କିମ୍ବା ନିଜ ବାହୁରେ ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଏ ତାବିଜକୁ ଧାରଣ କରିବା ପରେ ଆପଣ ଯେକୌଣସି ବ୍ୟକ୍ତିଙ୍କ ସହିତ କଥା ହେବେ, ସେ ବ୍ୟକ୍ତିର ମନ ଭିତରେ ଆପଣଙ୍କ ପ୍ରତି ଏକ ଆକର୍ଷକ ମନୋଭାବ ଆସିଯିବ। ଦର୍ଶକ ବନ୍ଧୁ, ଏ ତାବିଜକୁ ଧାରଣ କରି ଆପଣ ଯେକୌଣସି ବ୍ୟକ୍ତି ପାଖରୁ ନିଜର ଅସାଧ୍ୟ କାମକୁ ହାସଲ କରିପାରିବେ। ଦର୍ଶକ ବନ୍ଧୁ, ଏ ତାବିଜକୁ ଧାରଣ କରି ଆପଣ ଯେକୌଣସି ନାରୀକୁ ନିଜ ପ୍ରତି ଆକର୍ଷିତ କରିପାରିବେ। ଦର୍ଶକ ବନ୍ଧୁ, ଏ ଉପାୟଟି ଗୋଟେ ଛୋଟ ଉପାୟ ଲାଗୁଥିଲେ ମଧ୍ୟ ଏ ଉପାୟର ବଶୀଭୂତ କରିବାର କ୍ଷମତା ଖୁବ୍ ଅଧିକ। ଏ ଉପାୟକୁ ଖୁବ୍ ସହଜରେ ଆପଣ ଘରେ ବସି ମଧ୍ୟ ତିଆରି କରିପାରିବେ। ଦର୍ଶକ ବନ୍ଧୁ, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ବଶୀକରଣ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।